ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି, ଜୁନ୍ ମାସଟି କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି କଟିବ। କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏହି ମାସରେ ଆପଣଙ୍କର କୌଣସି ଇଚ୍ଛା ଯାହା ବହୁତ ଦିନ ଧରି ଥିଲା କିନ୍ତୁ ଇଚ୍ଛା ପୂର୍ଣ୍ଣ ହୋଇପାରୁନଥିଲା, ତାହା ପୂର୍ଣ୍ଣ ହେବ। ନିଜର ଇଚ୍ଛା ମୁତାବକ କୌଣସି କାର୍ଯ୍ୟ କରିବା ପାଇଁ ପିତାମାତାଙ୍କର ଅନୁମୋଦନ ପ୍ରାପ୍ତି କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ଆଖପାଖ ସ୍ଥାନକୁ ଯାତାୟାତ ଲାଗି ରହିବ। ନୂତନ ବନ୍ଧୁମାନଙ୍କ ସହିତ ମିଶିବେ ଏବଂ ଖୁବ୍ ଆନନ୍ଦିତ ଅନୁଭବ କରିବେ। ଏହି ମାସରେ ଅତିଥି ସତ୍କାର କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ବହୁତ ଶୁଭମୟ ଅଟେ, ତେଣୁ ଆହୁରି ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ। ବିଦ୍ୟା, ବୁଦ୍ଧି, ଜ୍ଞାନ, ବିବେକର ଉଦୟ ହେବ। ଜନସମାଜରେ ମାନସମ୍ମାନ ପ୍ରାପ୍ତ ହେବ। ନିଜର ପ୍ରଚଣ୍ଡ ଜ୍ଞାନ ବଳରେ ସମସ୍ତଙ୍କୁ ଆଚମ୍ବିତ କରିପାରିବେ। କ୍ୟାରିୟରରେ ଉନ୍ନତି ପ୍ରଗତି ପାଇବେ। ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁ ମନପସନ୍ଦର ଜୀବନସାଥୀଙ୍କ ସହିତ ବିବାହ ପ୍ରସ୍ତାବ ଠିକ୍ ହେବାର ସମ୍ଭାବନା ମିଳୁଛି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ବିଦେଶ ଭ୍ରମଣରେ ଯାଇ ଅନେକ ଗୁଡ଼ିଏ ସୁନ୍ଦର ମୁହୂର୍ତ୍ତକୁ ଉପଭୋଗ କରିବେ। ଶରୀରରେ ଅଣ୍ଟା ତଳକୁ କୌଣସି ଆଘାତ ଲାଗିବାର ସମ୍ଭାବନା ରହୁଅଛି, ତେଣୁ ସେଥିପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ସହିତ ଅଯଥା ମତାନ୍ତର ମନାନ୍ତରକୁ ଏଡ଼େଇ ଦିଅନ୍ତୁ ଏବଂ ଏହି ମାସରେ କୌଣସି ବି ନୂତନ କାର୍ଯ୍ୟ ଅନୁକୂଳ କରି ଷ୍ଟାର୍ଟ କରନ୍ତୁ ନାହିଁ। ଯେଉଁମାନେ ପୋଲିସ ବାହିନୀ, ମିଲିଟାରୀ ଫୋର୍ସ, ଖଣିଜ ଦ୍ରବ୍ୟ ଉତ୍ତୋଳନ, ଭୂମିଜାତ ଦ୍ରବ୍ୟର ସଂଗ୍ରହ ଏବଂ କ୍ରୟ ବିକ୍ରୟ ଜନିତ କାର୍ଯ୍ୟ କରୁଛନ୍ତି, ସେମାନେ ଲାଭାନ୍ୱିତ ହେବେ ଏବଂ ଯେଉଁମାନେ ଏହିସବୁ ଦିଗରେ ଚାକିରି କରିବା ପାଇଁ ଇଚ୍ଛୁକ, ସେମାନେ କର୍ମନିଯୁକ୍ତି ପାଇବେ। ବିଶେଷ କୌଣସି ଅସୁବିଧା ନଥିବା ହେତୁ କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ।